କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ଆସିଥିବା ଏହି ଦୃଶ୍ୟ, ଏ ହେଉଛି ଥୁଆମୂଳ ରାମପୁର ବ୍ଲକସ୍ଥିତ ଗ୍ରାମ ପଞ୍ଚାୟତ ଦୃଶ୍ୟ। ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ପ୍ରକାଶ ପାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀଙ୍କ ତାଲିକା। ତାଲିକାରେ ନାଁ ଅଛି କି ନାହିଁ ଦେଖିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଭିଡ଼ ବଢ଼ିଥିଲା। ଏଥିରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ଅସନ୍ତୋଷ ପ୍ରକାଶ କରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ଗେଟ୍କୁ ତାଲା ମାରିଥିଲେ। ଯେଉଁ ଯୋଗ୍ୟ ହିତାଧିକାରୀ ଘର ଖଣ୍ଡିକ ପାଇବା ଆଶା ନେଇ ବର୍ଷ ବର୍ଷ ଅପେକ୍ଷା କରିଥିଲେ ଓ ସେମାନେ ଘର ପାଇବା ଆଶା ରଖିଥିଲେ, କିନ୍ତୁ ସେମାନଙ୍କ ନାମ ଏହି ତାଲିକାରେ ଅନ୍ତର୍ଭୁକ୍ତ ହେଲା ନାହିଁ। ସେଥିପାଇଁ ଅସନ୍ତୋଷ ପ୍ରକାଶ କରି ବାଧ୍ୟ ହୋଇ 19 ଜାନୁଆରୀ 2023 ତାରିଖ ଦିନ ତାଲା ବନ୍ଦ କରି ଗତ 20 ଜାନୁଆରୀ 2023 ତାରିଖ ଦିନ ବିଡ଼ିଓ ଶ୍ରୀ ଶୁଭକାନ୍ତ ନାୟକଙ୍କ ପାଖରେ ଫେରାଦ ହୋଇଥିବା ବିଷୟ ପ୍ରକାଶ କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ ପକ୍ଷରୁ ଆସବ ଯୋଜନାରେ ସାମିଲ କରି ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଉ ବୋଲି ଅଡ଼ି ବସିଛନ୍ତି। ଯେଉଁମାନେ ଗରିବ, ସେମାନଙ୍କ ଭଲ ଘର ଖଣ୍ଡେ ନାହିଁ, ସେମାନଙ୍କୁ ଘର ଖଣ୍ଡେ ମିଳିପାରୁନାହିଁ। ସେହିଭଳି ହିତାଧିକାରୀଙ୍କ ନାମ ଏହି ତାଲିକାରୁ ବାଦ୍ ପଡ଼ିଥିବା ଜଣାପଡ଼ିଛି। ଯେଉଁମାନଙ୍କର ଚଳପ୍ରଚଳରେ ଭଲ ଅଛି, ସେଭଳି ଲୋକଙ୍କ ନାମ ତାଲିକାରେ ଉଲ୍ଲେଖ ରହିବା ଭଳି ଘଟଣା ଉପରେ ଜୋର ଧରିଛି। ଏହାକୁ ନେଇ ତଦନ୍ତ କରାଯାଇ ଯେଉଁ ହିତାଧିକାରୀଙ୍କ ତାଲିକାରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କ ନାଁ ଗୁଡ଼ିକ ପୁଣି ଥରେ ତାଲିକା ଅନ୍ତର୍ଭୁକ୍ତ କରାଯାଉ ବୋଲି ଦାବି କରିଛନ୍ତି।
ଫଟୋ କଲେ କେତେ କେତେ ଅବସ୍ଥା ଅଛି, ଏବେ ବି ଆପଣ ଦେଖି ଆସନ୍।
କେନ୍ତା ଜାଗାରେ ରହୁଛ?
ବେଶୀ ଖରାପ ଜାଗା ଆଜ୍ଞା, ତମେ ନିଜେ ଦେଖି ଆସ।
ହେଲେ ଏଇ ଯେନ୍ ତାଲିକା ଲଗେଇଛନ୍ ସରକାର, ଯେନ୍ ତାଲିକା ଲଗେଇଛନ୍, ଏ ଜାଗାରେ ତମର ନାଁ ନାଇଁ ନା?
ଆମର ନାଁ ନାଇଁ ନା।
ଆଚ୍ଛା, କେନ୍ ଭଳି ଲୋକମାନଙ୍କର ନାଁ ଏଇ ଜାଗାରେ ରହୁଛି?
ବୋଲେ ଯାହାକେ ବିଲ୍ଡିଂ ଦୁଇଟା ତିନିଟା ମିଲିଛି, ତାକେ ଘର ଦୁଆର ମିଲୁଛି। ଆମର ଘର ଦୁଆର କେତେ ଅବସ୍ଥାରେ, ଆମେ ପେଟକେ ଭିଡ଼ି ଚିରି ଖାଇବୁ, ସେଠି ଆମେ ଘର ଦୁଆର ସେ ବାନ୍ଧବୁ।
ସେଥିପାଇଁ ଆଜି ତାଲା ଏଇଟା ମରା
ସେଥିପାଇଁ ଆଜି ତାଲା ମରା ହେଇଛି।
ଆଚ୍ଛା, ଏଟା କେତେ ଦିନ ପର୍ଯ୍ୟନ୍ତ ରହିବ?
ଏଇଟା ଘର ମିଲବା ବୋଲିକର ଆଜ୍ଞା, ହେବା ହେବା ବୋଲି ଫଟୋ ଫୁଟା ଡବଲ ଟିବଲ ଫଟୋ କଲେ, ଆହୁରି ଏବେ ଆମର ନାଁ ସେଠି ନାଇଁ ନା।
ଆଚ୍ଛା, ଏ ତାଲା ଏଇଟା କେବେ ଖୋଲବ?
ଘର ଦୁଆର ଦେବେ କି ନାଇଁ ଯେ ସେମାନେ ଆସିଲେ ଆମେ ଖୋଲବୁ।
ବିଡ଼ିଓ ସାର୍କେ ଭେଟଲ ନା?
ନାଇଁ ଭେଟବାର୍ତା।
ବିଡ଼ିଓ ସାର୍ କାଇଁ ଯାଇଛନ୍?
ସେମାନେ କାଣିକୁମା ଯାଇଛନ୍।
ବିଡ଼ିଓ ସାର୍ ଆସିବା ପର୍ଯ୍ୟନ୍ତ ଏଇଟା ଥିବା ଏନ୍ତା?
ଥିବା।
ହଁ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।